ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ପିଲାମାନେ, ଯୁଗେ ଯୁଗେ ମହାପୁରୁଷମାନେ ଜନ୍ମଲାଭ କରିଛନ୍ତି। ସେମାନେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ସେମାନଙ୍କ ପିଲାଦିନ ମଧ୍ୟ ତୁମମାନଙ୍କ ପରି ଥିଲା, ଚପଳ ଓ ଦୁଷ୍ଟାମିରେ ପୂର୍ଣ୍ଣ। ଆସ, ଏବେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପିଲାଦିନର ଘଟଣାଟିଏ ଜାଣିବା।
ଏ ହେଉଛନ୍ତି ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ। 1904 ମସିହା ଅକ୍ଟୋବର 2 ତାରିଖ ଦିନ ସେ ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଶାରଦା ପ୍ରସାଦ ଓ ମାଆଙ୍କ ନାମ ରାମଦୁଲାରୀ ଦେବୀ। ତାଙ୍କୁ ଯେତେବେଳେ ମାତ୍ର 1.5 ବର୍ଷ, ସେତେବେଳେ ତାଙ୍କ ବାପା ମରିଗଲେ। ସେ ହୋଇଗଲେ ବାପ ଛେଉଣ୍ଡ। ସେ ମାମୁଙ୍କ ଘରେ ଲାଳନ ପାଳନ ହୋଇଥିଲେ। ଏହି ପିଲାଦିନେ ବଡ଼ ହୋଇଥିଲା, ନିଜର ଯୋଗ୍ୟତା ବଳରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ ଏ ଦେଶର ଲୋକମାନେ ଗରିବ ପ୍ରଧାନମନ୍ତ୍ରୀ ବି କହନ୍ତି। ସେ ମରିଗଲେଣି ସତ, କିନ୍ତୁ ଆଜି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଜନ୍ମଦିବସ ଅକ୍ଟୋବର 2 ତାରିଖକୁ ପ୍ରତିବର୍ଷ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ପିଲାମାନେ, ଆଜି ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପିଲାଦିନର ଗୋଟିଏ ଘଟଣା ଜାଣିବା। ଲାଲ ବାହାଦୁରଙ୍କ ପିଲାଦିନର ଘଟଣାଟିଏ। ସେତେବେଳେ ତାଙ୍କର ବୟସ ମାତ୍ର 14-15 ବର୍ଷ। ସେ ହରିଶ୍ଚନ୍ଦ୍ର ହାଇସ୍କୁଲରେ ପାଠ ପଢ଼ୁଥାନ୍ତି। ଥରେ ସେ ସାଙ୍ଗ ପିଲାଙ୍କ ସହିତ ମିଶି ଗଙ୍ଗା ନଦୀ ଆରପଟକୁ ମେଳା ଦେଖିବାକୁ ଗଲେ। ଫେରିଲା ବେଳେ ତାଙ୍କ ପାଖରେ ଗୋଟିଏ ପଇସା ନଥିଲା। କାହା ପାଖରେ ହାତ ପତିବାକୁ ସେ ଭାରି ଘୃଣା କରନ୍ତି। ଘାଟିଆ ତ ପଇସା ନଦେଲେ ଡଙ୍ଗାରେ ବସେଇବନି, କ'ଣ କରିବେ? ଗଙ୍ଗା ନଦୀରେ ଗାଧୋଇଲା ବେଳେ ସେ ପହଁରନ୍ତି। ଏଥର ସେ ତାହା ହିଁ କଲେ। ସନ୍ଧ୍ୟା ମାଡ଼ି ଆସୁଥାଏ, ସେ ଗଙ୍ଗା ନଦୀକୁ ଡେଇଁ ପଡ଼ିଲେ। ଧନ୍ୟ ତାଙ୍କର ସାହସ, ଧନ୍ୟ ତାଙ୍କର ମନର ବଳ। ସେ ପହଁରି ଫେରି ଆସି ନଈ ଆରପଟେ ପହଞ୍ଚିଲେ। ପରିସ୍ଥିତି ସହିତ କଠୋର ସଂଗ୍ରାମ କରିବା ସେ ପିଲାଦିନରୁ ଶିକ୍ଷା କରିଥିଲେ। ଏହି ପିଲାଦିନେ ବଡ଼ ହୋଇଥିଲା, ନିଜର ଯୋଗ୍ୟତା ବଳରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ ଏ ଦେଶର ଲୋକମାନେ ଗରିବ ପ୍ରଧାନମନ୍ତ୍ରୀ କହନ୍ତି।
ତାଙ୍କର ନିଜର ଭଲ ଘର ଖଣ୍ଡିଏ ନଥିଲା। ସ୍ଲେଟ୍ ଖଣ୍ଡିଏ କିଣିବା ପାଇଁ ସିଏ ତାଙ୍କ ନାତିକୁ କହିଥିଲେ, "ରହ, ମୁଁ ଦରମା ପାଇଲେ କିଣିଦେବି।" ନିଜର ଖର୍ଚ୍ଚ ପାଇଁ ତାଙ୍କୁ ବେଳେବେଳେ କରଜ କରିବାକୁ ହେଉଥିଲା। ନିଜ ପାଇଁ ଓ ତାଙ୍କ ପରିବାରର ଅନ୍ୟମାନଙ୍କ ପାଇଁ ସେ ଭଲ ଲୁଗାପଟା ମଧ୍ୟ କିଣିପାରୁନଥିଲେ। ତାଙ୍କର ବାଣୀ ଥିଲା, "ଜୟ ଯବାନ, ଜୟ କିଷାନ।" ସେ ମରିଗଲେଣି ସତ, କିନ୍ତୁ ଆଜି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ଜନ୍ମଦିବସ ଅକ୍ଟୋବର 2 ତାରିଖକୁ ପ୍ରତିବର୍ଷ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରାଯାଉଅଛି। ଆମେ ତାଙ୍କର ପଦାନୁସରଣ କଲେ ନିଶ୍ଚୟ ଦିନେ ବଡ଼ ମଣିଷ ହେବା।
ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ।
अगर तलवार की नोक पर या एटम बम के डर से कोई हमारे देश को झुकाना चाहे, दबाना चाहे, ये देश हमारा दबने वाला नहीं।
ଲାଲ ବାହାଦୁରଙ୍କ ପିଲାଦିନର ଅନ୍ୟ ଏକ ଘଟଣା ଜାଣିବା ଆସ।
ସେତେବେଳେ ଲାଲବାହାଦୁରଙ୍କ ବୟସ ମାତ୍ର 7-8 ବର୍ଷ। ସେ ଏକ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥାନ୍ତି। ସ୍କୁଲ ପାଖରୁ ଅଳ୍ପ କିଛି ଦୂରରେ ଗୋଟିଏ ଫଳ ବଗିଚା ଥାଏ। ଦିନେ କେତେଜଣ ବଡ଼ ବଡ଼ ପିଲା ସେ ବଗିଚାକୁ ଫଳ ତୋଳିବାକୁ ଗଲେ। ସେତେବେଳେ ଜଗୁଆଳି ନଥାଏ, କେଉଁ କାମରେ ବାହାରକୁ ଯାଇଥାଏ। ପିଲାଙ୍କ ଆନନ୍ଦ କହିଲେ ନ ସରେ। ଛୋଟ ଲାଲବାହାଦୁର ବି ବଡ଼ ପିଲାଙ୍କ ସହିତ ଯାଇଥାନ୍ତି। ବଡ଼ ପିଲାମାନେ ଗଛରେ ଚଢ଼ି କୋଳି ଖାଇଲେ, ମାତ୍ର ଲାଲବାହାଦୁର ଗଛରେ ଚଢ଼ି ନପାରି ତଳେ ଛିଡ଼ା ହୋଇ ଗଛରୁ ପଡ଼ୁଥିବା କୋଳି ଗୋଟେଇ ଖାଉଥାନ୍ତି। ଏହି ସମୟରେ ବଗିଚା ଜଗୁଆଳି ଆସି ପହଞ୍ଚିଲା। ବଡ଼ ପିଲାମାନେ ଡିଆଁ ମାରି ଚାଲିଗଲେ, ମାତ୍ର ଛୋଟ ପିଲାଟି ବା ଯିବ କୁଆଡ଼େ? ଲାଲବାହାଦୁର ଜଗୁଆଳି ହାତରେ ଧରା ପଡ଼ିଗଲା।
ଜଗୁଆଳି ଭୀଷଣ ରାଗିଗଲେ ଓ ଆଖି ଲାଲ କରି କରି କହିଲେ, "କିଏ ତୁ? ବଗିଚା ଭିତରେ ପଶି ଚୋରି କରୁଛୁ? ଦେଖିବୁ ମୁଁ କ'ଣ କରିବି।" ଲାଲ ବାହାଦୁରଙ୍କ ଆଖି ଛଳଛଳ ହୋଇଗଲା। ସେ ବିକଳ ହୋଇ କହିଲେ, "ମୁଁ ଗୋଟିଏ ବାପ ଛେଉଣ୍ଡ ପିଲା, ମୋତେ ମାର ନାହିଁ। ଏ କାମ ଆଉ କେବେ କରିବି ନାହିଁ।" ବାପ ଛେଉଣ୍ଡ ପିଲା, ଏକଥା ଶୁଣି ଜଗୁଆଳି ମନରେ ଦୟା ଆସିଲା। ସେ ପିଲାଟିକୁ କୋଳ କରି କହିଲେ, "ଆରେ, ତୁ ଏ ଦୁଷ୍ଟ ପିଲାଙ୍କ ସହିତ କାହିଁକି ମିଶୁଛୁ? ଅନୁମତି ନ ନେଇ କାହାରି ଜିନିଷ ଉଠାଇବା ଠିକ୍ ନୁହେଁ। ଭଲ ଗୁଣ ଶିକ୍ଷା କର, ଭଲ ପିଲା ହେବ। ଯା, ତତେ ଆଜି ମୁଁ ଛାଡ଼ି ଦେଉଛି।" ଲାଲ ବାହାଦୁର ସେଦିନ ପ୍ରତିଜ୍ଞା କଲେ, ଏଭଳି କାମ ଆଉ ସେ କେବେ କରିବେ ନାହିଁ। ବିନା ଅନୁମତିରେ କାହାରି ଜିନିଷ ଛୁଇଁବେ ନାହିଁ। ଲାଲ ବାହାଦୁରଙ୍କ ପିଲାଦିନ ଘଟଣା ତୁମେ କ'ଣ ଶିକ୍ଷା ପାଇଲ?
1, ଚୋରି କରିବି ନାହିଁ। 2, ବିନା ଅନୁମତିରେ କାହାରି ଜିନିଷ ଛୁଇଁବି ନାହିଁ।
अगर तलवार की नोक पर या एटम बम के डर से कोई हमारे देश को झुकाना चाहे, दबाना चाहे, ये देश हमारा दबने वाला नहीं।
ପିଲାମାନେ, ଏ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କର ପ୍ରକୃତ ନାମ ଥିଲା ଶ୍ରୀ ମୋହନ ଚାନ୍ଦ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାଙ୍କ ନାମ ପୁତଲିବାଇ। ସେ 1969 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅହିଂସା ନୀତିର ବିଶ୍ୱାସ କରୁଥିଲେ। ତାଙ୍କ ଯୋଗୁଁ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। ସେ ମରିଗଲେଣି ସତ, କିନ୍ତୁ ତାଙ୍କର କର୍ମ ପାଇଁ ଆଜି ଅମର ହୋଇ ରହିଛନ୍ତି। ପ୍ରତିବର୍ଷ ତାଙ୍କ ଜନ୍ମ ତାରିଖ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ଆସ ତେବେ ମହାତ୍ମା ଗାନ୍ଧୀଙ୍କ ପିଲାଦିନର ଏକ ଶିକ୍ଷଣୀୟ ଘଟଣା ଜାଣିବା।
ପିଲାମାନେ, ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ପିଲାଦିନ ବିଷୟରେ ଜାଣିବା। ଗାନ୍ଧିଜୀଙ୍କୁ କିଏ ନ ଜାଣେ? ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସଙ୍କ ପିଲାଦିନର ଘଟଣାଟିଏ। ତାଙ୍କ ଦାଦା ଖୁବ୍ ସିଗାରେଟ୍ ଟାଣୁଥିଲେ। ସିଗାରେଟ୍ ଟାଣି ସେ ଯେତେବେଳେ ଧୂଆଁ ଛାଡ଼ନ୍ତି, ଧୂଆଁ ଗୋଲ ଗୋଲ ହୋଇ ବୁଲି ଉପରକୁ ଉଠେ। ତାହାକୁ ମୋହନଦାସ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ନିଜ ସାଙ୍ଗସାଥିମାନଙ୍କୁ ଯାଇ କୁହନ୍ତି। ତା କଥା ଶୁଣି ସାଙ୍ଗମାନେ କହିଲେ, ଚାଲ ଆମେ ବି ସିଗାରେଟ୍ ଟାଣି ଧୂଆଁ ଛାଡ଼ିବା। ହେଲେ ପଇସା କେଉଁଠୁ ଆଣିବା? ସମସ୍ତଙ୍କ ମନରେ ଚିନ୍ତା ହେଲା। କିନ୍ତୁ ଜଣେ ସାଙ୍ଗ କହିଲା, ଦାଦା ଯେଉଁ ସିଗାରେଟ୍ ଟାଣି ଖଣ୍ଡିଆ କରି ଫୋପାଡ଼ି ଦେଉଛନ୍ତି, ସେଇ ସିଗାରେଟ୍ ଟାଣିଲେ ଚଳିଯିବ ଏବଂ ପଇସା ବି ପଡ଼ିବନି। କଥାଟା ସମସ୍ତଙ୍କ ମନକୁ ପାଇଲା। ତାପରେ ଚାଲିଲା ସିଗାରେଟ୍ ଟଣା। ମୋହନଦାସ ପ୍ରତିଦିନ ଲୁଚି ଲୁଚି ଦାଦା ଘରେ ଫୋପାଡ଼ି ଦେଉଥିବା ଖଣ୍ଡିଆ ସିଗାରେଟ୍ ଆଣନ୍ତି ଏବଂ ସାଙ୍ଗସାଥୀଙ୍କ ସହ ମିଶି ଟାଣନ୍ତି। ଏମିତି କିଛି ଦିନ ଚାଲିଲା।
ମୋହନ ଦାସଙ୍କ ଦାଦା ଥରେ ଲକ୍ଷ୍ୟ କଲେ ଯେ ତାଙ୍କ ଘରୁ ଖଣ୍ଡିଆ ସିଗାରେଟ୍ କିଏ ସାଉଁଟି ନେଉଛି। ନିଜ ପୁତୁରା ମୋହନ ଦାସଙ୍କ ଉପରେ ତାଙ୍କର ସନ୍ଦେହ ହେଲା। ସେ ଅଧା ଟଣା ସିଗାରେଟ୍ ଆଉ ଘରେ ନ ପକାଇ ବାହାରେ ବହୁତ ଦୂରରେ ଫିଙ୍ଗିଦେଲେ। ଘର ଭିତରୁ ଖଣ୍ଡିଆ ସିଗାରେଟ୍ ଆଉ ନ ପାଇବାରୁ ମୋହନ ଏବଂ ସାଙ୍ଗମାନେ ବହୁତ ଅସୁବିଧାରେ ପଡ଼ିଲେ, କାରଣ ସିଗାରେଟ୍ ଟାଣିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଥାଏ। ଥରେ ଗୋଟିଏ ଖରାପ ଅଭ୍ୟାସ କଲେ ତାହା ଛାଡ଼ିବା ଭାରି କଷ୍ଟକର। ତେଣୁ ସେମାନେ ଏକ ଉପାୟ ଚିନ୍ତା କଲେ। ଜଣେ ସାଙ୍ଗ କହିଲା, ମୋହନ, ତୋ ମାଆଙ୍କ ବାକ୍ସରେ ତ ଅନେକ ପଇସା ଥିବ, ତୁ କିଛି ପଇସା ଲୁଚେଇ ଆଣେ। ଆମେ ପଇସାରେ ନୂଆ ସିଗାରେଟ୍ କିଣି ଖାଇବା, ଘରେ ବି କେହି ଜାଣିପାରିବେ ନାହିଁ।
ମୋହନ ସାଙ୍ଗମାନଙ୍କ କଥା ଭାଙ୍ଗିପାରିଲା ନାହିଁ। ଘରେ ମା ନଥିଲା ବେଳେ ମୋହନ ଘରୁ ଚୋରି କରି ପଇସା ଆଣନ୍ତି ଓ ସାଙ୍ଗସାଥୀଙ୍କ ସହ ନୂଆ ସିଗାରେଟ୍ କିଣି ଟାଣନ୍ତି। କିନ୍ତୁ ମୋହନ ତାର ମାଆକୁ ଖୁବ୍ ଭକ୍ତି କରୁଥିଲା। ତାଙ୍କ ଅଜାଣତରେ ବାକ୍ସରୁ ପଇସା ନେଉଥିବାରୁ ତା ମନ କଷ୍ଟ ହେଲା। ସେ ଜାଣିପାରିଲା ଏଇଭଳି କାମ କରିବା ଅନ୍ୟାୟ। ସେହି ଦିନଠାରୁ ସେ ସିଗାରେଟ୍ ନ ଖାଇବା ପାଇଁ ଶପଥ କଲା ଏବଂ ସିଗାରେଟ୍ ଟଣା ଛାଡ଼ିଦେଲା। ସାଙ୍ଗମାନେ ଯେତେ କହିଲେ ବି ସେ ଆଉ ସେମାନଙ୍କ କଥାରେ ପଡ଼ିଲେନି। ସେ ନିଜର ବୁଦ୍ଧି ଓ ବିବେକ ବଳରେ ଭାବିପାରୁଥିଲେ କେଉଁଟା କରିବା ଠିକ୍ ଓ କେଉଁଟା କରିବା ଭୁଲ। ତେଣୁ ନିଜର ବୁଦ୍ଧି ଓ ବିବେକ ବଳରେ କାମ କଲେ ନିଶ୍ଚୟ ସବୁଥିରେ ଆମେ ସଫଳ ହେବା। ସେତେବେଳେ ମୋହନ ଚାନ୍ଦଙ୍କୁ ମାତ୍ର 8ରୁ 10 ବର୍ଷ ହୋଇଥିଲା। ଚାଟଶାଳୀରେ ପଢ଼ୁଥାନ୍ତି। ସେଦିନ ଚାଟଶାଳୀ ଛୁଟି ହେବା ପରେ ସେ ଘରକୁ ଫେରୁଥିଲେ। ଦେଖିଲେ ଏକ ମାଙ୍କଡ଼ବାଲା ମାଙ୍କଡ଼ ନଚାଉଛି। ସେ ସେଠାକୁ ଆଗ୍ରହରେ ଗଲେ। ମାଙ୍କଡ଼ ନାଚି ନାଚି ଅନେକ ଖେଳ ଦେଖାଉଥିଲା। ଶେଷରେ ମାଙ୍କଡ଼ ଲୋକଙ୍କୁ ଉପଦେଶ ଦେବା ପାଇଁ ଅଭିନୟ ଦେଖାଇଲା।
ମାଙ୍କଡ଼ଟି ତାର ଦୁଇ ହାତରେ ନିଜର ଆଖି ବନ୍ଦ କଲା। ମାଙ୍କଡ଼ବାଲା କହିଲା, ତା ମାଙ୍କଡ଼ କହୁଛି ଖରାପ କଥା ଦେଖିବ ନାହିଁ। ତାପରେ ମାଙ୍କଡ଼ଟି ତା ପାଟି ଉପରେ ହାତ ଦେଇ ପାଟି ବନ୍ଦ ରଖିଲା। ମାଙ୍କଡ଼ବାଲା କହିଲା, ତା ମାଙ୍କଡ଼ କହୁଛି ଖରାପ କଥା କହିବ ନାହିଁ। ଶେଷରେ ମାଙ୍କଡ଼ଟି ତାର ଦୁଇ କାନରେ ହାତ ଦେଇ କାନ ବନ୍ଦ ରଖିଲା। ମାଙ୍କଡ଼ ବଡ଼ା କହିଲା, ତା ମାଙ୍କଡ଼ କହୁଛି, ଖରାପ କଥା ଶୁଣିବ ନାହିଁ।
ମୋହନ ଚାନ୍ଦଙ୍କୁ ମାଙ୍କଡ଼ର ଏହି ଅଭିନୟ ବହୁତ ଭଲ ଲାଗିଲା। ସେ ମାଙ୍କଡ଼ର ଏହି ତିନି ଉପଦେଶକୁ ସବୁବେଳେ ମନେ ରଖିଥିଲେ। ସେ ନିଜ ଘରେ ତିନୋଟି କଣ୍ଢେଇ ମାଙ୍କଡ଼ ଆଣି ରଖିଲେ। ଗୋଟିଏ କଣ୍ଢେଇ ମାଙ୍କଡ଼ ତାର ଦୁଇ ହାତରେ ନିଜର ଆଖି ଦୁଇଟି ବନ୍ଦ ରଖିଥିଲା। ଆଉ ଗୋଟିଏ କଣ୍ଢେଇ ମାଙ୍କଡ଼ ତାର ପାଟି ଉପରେ ହାତ ଦେଇ ପାଟି ବନ୍ଦ ରଖିଥିଲା। ଅନ୍ୟ କଣ୍ଢେଇ ମାଙ୍କଡ଼ଟି ତା ଦୁଇ ହାତରେ କାନ ଦୁଇଟି ବନ୍ଦ ରଖିଥିଲା। ଏହି କଣ୍ଢେଇ ମାଙ୍କଡ଼ ତିନୋଟି ସବୁବେଳେ ତାଙ୍କୁ ଉପଦେଶ ଦେଉଥିଲେ।
ଖରାପ କଥା ଦେଖିବ ନାହିଁ, ଖରାପ କଥା କହିବ ନାହିଁ, ଖରାପ କଥା ଶୁଣିବ ନାହିଁ। ମହାତ୍ମା ଗାନ୍ଧୀ ସବୁବେଳେ ମାଙ୍କଡ଼ମାନଙ୍କର ଉପଦେଶ ମାନୁଥିଲେ, ତେଣୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତୁମେ ମଧ୍ୟ ଗାନ୍ଧୀଙ୍କର ତିନି ମାଙ୍କଡ଼ର ଉପଦେଶ ମାନିବ, ତେବେ ଯାଇ ଜୀବନରେ ବଡ଼ ମଣିଷ ହୋଇପାରିବ। ପିଲାମାନେ, ଏ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାଆଙ୍କ ନାମ ସ୍ୱରୂପା ରାଣୀ। 1889 ମସିହା ନଭେମ୍ବର ମାସ 14 ତାରିଖରେ ସେ ଏକ ଧନୀ ଘରେ ଜନ୍ମ ହୋଇଥିଲେ। ବଡ଼ ହୋଇ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଦେଶର ବହୁତ ଉନ୍ନତିମୂଳକ କାମ କରିଥିଲେ। ସେ ମରିଗଲେଣି ସତ, କିନ୍ତୁ ଆଜି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଜନ୍ମ ଦିବସ ନଭେମ୍ବର ମାସ 14 ତାରିଖକୁ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଆସ ତେବେ ଜବାହରଙ୍କ ପିଲାଦିନର ଏକ ଶିକ୍ଷଣୀୟ ଘଟଣା ଜାଣିବା।
ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଏକ ସୁନ୍ଦର ଘଟଣାଟିଏ କହୁଛି। ଏହି ଘଟଣାରୁ ଆମେ ଏକ ମହାନ କଥା ମଧ୍ୟ ଶିଖିବା। ଘଟଣାଟି ହେଉଛି ଜବାହର ଜୋତା ପଲିସ କଲେ। ସେତେବେଳେ ନେହେରୁଙ୍କୁ 15ରୁ 16 ବର୍ଷ ବୟସ। ପିତା ମୋତିଲାଲ ତାଙ୍କୁ ଇଂଲଣ୍ଡର ହାରୋ ସ୍କୁଲରେ ନାମ ଲେଖାଇଥିଲେ। ହାରୋ ସ୍କୁଲର ପ୍ରତ୍ୟେକ ଛାତ୍ର ନିଜ କାମ ନିଜେ କରୁଥିଲେ। ଦିନେ ପିତା ମୋତିଲାଲ ପୁତ୍ର ନେହେରୁଙ୍କୁ ଦେଖା କରିବା ପାଇଁ ଇଂଲଣ୍ଡ ଆସିଥାନ୍ତି। ସେ ଦେଖିଲେ ପୁଅ ନିଜ ଜୋତା ନିଜେ ସଫା କରୁଛି। ପୁଅ ଜୋତା ପଲିସ କରୁଥିବାର ଦେଖି ତାଙ୍କ ସମ୍ମାନରେ ଆଞ୍ଚ ଆସିଲା। ସେ ଜବାହରଙ୍କୁ କହିଲେ, ଏ ଜୋତା ପଲିସ କରିବା ପାଇଁ ଏକ ଚାକର ରଖ। ଏହାପରେ ସେ ଚାଲିଗଲେ। ନେହେରୁ ବାପାଙ୍କ କଥା ପ୍ରଧାନ ଶିକ୍ଷକଙ୍କୁ ଜଣାଇଲେ। ଏହା ଥିଲା ସ୍କୁଲର ନିୟମ ବିରୁଦ୍ଧ। ପ୍ରତ୍ୟେକ ପିଲା ନିଜ କାମ ନିଜେ କରିବେ, ଏହା ଥିଲା ସ୍କୁଲର ନିୟମ। ଏଣୁ ପ୍ରଧାନ ଶିକ୍ଷକ ବିରକ୍ତ ହେଲେ। ସେ ନେହେରୁଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କଲେ। ଫଳସ୍ୱରୂପ 7 ଦିନ ପାଇଁ ଶ୍ରେଣୀର ସବୁ ପିଲାଙ୍କ ଜୋତା ସଫା କରିବାକୁ ତାଙ୍କୁ ଦଣ୍ଡ ମିଳିଲା।
2 ଦିନ ପରେ ମୋତିଲାଲ ଆସି ଦେଖନ୍ତି ତ ପୁଅ ପାଖରେ ହଳ ହଳ ହୋଇ ଜୋତା ସବୁ ଥୁଆ ହେଇଛି। ନେହେରୁ ଜୋତା ପଲିସ କରିବାରେ ବ୍ୟସ୍ତ ଅଛନ୍ତି। ଏଥିରେ ବାପା ମୋତିଲାଲ ଭୀଷଣ ରାଗିଗଲେ। ନେହେରୁ କିନ୍ତୁ ବାପାଙ୍କୁ ବୁଝାଇଲେ, ବାପା, ସ୍କୁଲର ନିୟମ ମାନିବା ହେଉଛି ସବୁ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ନିଜ କାମ ନିଜେ କରିବା ଆମ ସ୍କୁଲର ନିୟମ। ମୁଁ କିପରି ସ୍କୁଲର ନିୟମ ଅମାନ୍ୟ କରିବି? ମୋତିଲାଲ ନିଜର ଭୁଲ ବୁଝିପାରିଲେ। ଏ ଘଟଣାରୁ ଏକ ମହାନ ଶିକ୍ଷା ମିଳେ। ତାହା ହେଉଛି ପ୍ରତ୍ୟେକ ଛାତ୍ର ସ୍କୁଲର ନିୟମ ମାନିବା ଉଚିତ। ତା ଛଡ଼ା କୌଣସି କାମ ଛୋଟ ନୁହେଁ। ପର ଉପରେ ନିର୍ଭର ନ କରି ନିଜ କାମ ନିଜେ କରିବା ଉଚିତ।
ଘଟଣାଟି ହେଉଛି କଲମ ପାଇଁ ଚଟକଣା। ସେତେବେଳେ ଜବାହରଙ୍କୁ 7ରୁ 8 ବର୍ଷ ହୋଇଥାଏ। ଦିନେ ସେ ବାପାଙ୍କ ଅଫିସ ରୁମ୍ରେ ପଶିଗଲେ। ବାପା ଥିଲେ ଜଣେ ବଡ଼ ଓକିଲ।
ଆଇନ ବହି ସବୁ ସଜା ହୋଇଥିଲା। ସେ ବହିରେ ଛବି ଦେଖିବା ପାଇଁ ପୃଷ୍ଠା ପରେ ପୃଷ୍ଠା ଖୋଲିଲେ, ହେଲେ ଛବିଟିଏ ଦେଖିଲେ ନାହିଁ। ସେ ବିରକ୍ତ ହୋଇଗଲେ। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଦାମିକା କଲମ ଦୁଇଟି ଷ୍ଟାଣ୍ଡରେ ରହିଛି। ତାଙ୍କର ଭାରି ଲୋଭ ହେଲା। ସେ କଲମ ଦୁଇଟି ପକେଟରେ ପୂରାଇ ନେଇ ଆସିଲେ। ଜବାହରଙ୍କ ପିତା ଭାରି କଡ଼ା ମିଜାଜର ଲୋକ। ସେ ଯେତେବେଳେ ଅଫିସରେ ପଶି କଲମ ଖୋଜିଲେ ଏବଂ ପାଇଲେ ନାହିଁ, ସେତେବେଳେ ଜବାହରଙ୍କୁ ଡାକି କଲମ ନେଇଛ କି ପଚାରିଲେ। ଜବାହର ଡରି ଡରି କହିଲେ, ନାହିଁ ବାପା, ମୁଁ ଆପଣଙ୍କ କଲମ ନେଇନାହିଁ। ବାପା ଜାଣିପାରିଲେ ପୁଅ ମିଛ କହୁଛି। ସେ ରାଗିଯାଇ ଜବାହରଙ୍କ ଗାଲରେ ଚଟକଣିଟିଏ ଦେଇ କଲମ ଦୁଇଟି ତାଙ୍କ ପକେଟରୁ ବାହାର କରି ଆଣିଲେ। ରାଗିଯାଇ ସିନା ପୁଅକୁ ମାରିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜବାହରଙ୍କୁ କୋଳ କରି କହିଲେ, ବାବୁରେ, ମିଛ କହିବା, ଅନ୍ୟାୟ ଅନୀତି କରିବା ଓ ଚୋରି କରିବା ସବୁ ଖରାପ କାମ। ଏଭଳି କାମ ଆଉ କରିବୁ ନାହିଁ। ସେହିଦିନ ଜବାହର ପ୍ରତିଜ୍ଞା କଲେ, ଜୀବନରେ ମୁଁ କେବେ ମିଛ କହିବି ନାହିଁ, ଅନ୍ୟାୟ ଅନୀତି କରିବି ନାହିଁ, ଚୋରି କରିବି ନାହିଁ। ଏହି ପିଲା ଦିନେ ବଡ଼ ହେଲା, କାଳ କାଳକୁ ଯଶ ରଖିଗଲା। ସେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।